ଦୁଇ ପରିବାରରେ ମହାଭାରତ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡଙ୍ଗାଘାଟ ଗାଁ ରକ୍ତ ରଞ୍ଜିତ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଦୁଇଟି ପରିବାର ଭିତରେ ଗଣ୍ଡଗୋଳ ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଦେବାର୍ଜନ ବଗର୍ତ୍ତି। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଏହି ଗୋଷ୍ଠୀ ସଂଘର୍ଷ ସମୟର ହୃଦୟ ବିଦାରକ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏହି ଘଟଣାରେ ଅଭିଯୁକ୍ତ ବିଶ୍ୱରାଜ ବେହେରା, ଘନଶ୍ୟାମ ସାହୁ, ଅଭେଲ ସାହୁ, ଡାକ୍ତର ସାହୁ, ନୀଳାମ୍ବର ନାୟକକୁ ପୋଲିସ ଗିରଫ କରିଛି। ଗାଁର ସାହୁ ପରିବାର ଓ ବଗର୍ତ୍ତି ପରିବାର ମଧ୍ୟରେ ଜମି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା। ସାହୁ ପରିବାର ଘନଶ୍ୟାମ ସାହୁ, ନବ ସାହୁ, ମନୀଷା ସାହୁ, ଲିସା ସାହୁ ପ୍ରମୁଖ ବଗର୍ତ୍ତି ପରିବାର ଉପରେ ଆକ୍ରମଣ କରିଥିଲେ। ଏହାଫଳରେ ବଗର୍ତ୍ତି ପରିବାରର ଦେବାର୍ଚନ ବଗର୍ତ୍ତି, କୌଶଲ୍ୟା ବଗର୍ତ୍ତି ଓ ଅନ୍ୟମାନେ ଆହତ ହୋଇଥିଲେ। ଗାଁ ଲୋକେ ଆହତଙ୍କୁ ଉଦ୍ଧାର କରି ପ୍ରଥମେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଦେବାର୍ଚନ ଓ କୌଶଲ୍ୟାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଦେବର୍ଚନଙ୍କର ମୃତ୍ୟୁ ଘଟିଛି।
ମୋର ନାମ ହେଉଛି ସୁରଥ ବଗର୍ତ୍ତି, ଗ୍ରାମ ହେଉଛି ଡଙ୍ଗାଘାଟ। 26 ତାରିଖ ଗୋଟେ ଘଟଣା ହେଇଥିଲା ଆଜ୍ଞା। ଆମେ କ୍ଷେତରେ ଥିଲା
ପୁରା ସାଦା କଥା ହେଲା କହ।
କ୍ଷେତରେ ଥିଲା ବେଲେ ସେମାନେ 30-40 ଜଣ ହେଇକରି।
କିଏ କିଏ?
ଘନଶ୍ୟାମ ସାହୁ, ବିଶ୍ୱରାଜ ସାହୁ, ନୀଲ ସାହୁ, ଡାକ୍ତର ସାହୁ, ଅଭେଲ ସାହୁ, ବାଞ୍ଛାନିଧି ସାହୁ, ଟୁନା ସାହୁ, ରଙ୍କମଣି ସାହୁ, ଅଷାଢ଼ୁ ସାହୁ, ଏନ୍ତା କରିକିରି 25-30 ଜଣ ପ୍ଲସ୍ ହେଇଯିବେ। ହେଇକରି କ୍ଷେତରେ ଗାଲି ଗୁଲଜ ଲାଗବାରୁ, ହୁଡ଼ା କୁଦା କରବାରୁ ଆମେ 2-3 ଜଣ ଥିନୁ। ତାପରେ ଇଆଡ଼ୁ ସିଆଡ଼ୁ ସୋର ପାଇକରି ଆମେ 5 ଜଣ ଯାକି ହେଲୁ। ତାପରେ ହୁଡ଼ା କୁଦା ଯେତେବେଳେ କରୁଛନ୍, ଏତେ ଲୋକ ଅଛନ୍, ଆମେ କାଁ କର୍ମା, କାଁ ଗାଲି ଝଗଡ଼ ଲାଗ୍ମା, ଆମର ତ କେସ୍ ଚାଲିଛେ, ଆମେ ସାଇଲେନ୍ସ ରହେମା, ହୁଡ଼ା କୁଦା କରୁଛନ୍ ବେଲେ କରନ୍, ଆମେ ତାଙ୍କ ଠାନେ ଲାଗିଯିବାର ନାଇଁନ।
କାଣା ହେଇଥିଲା କହ ତାପରେ?
ଘଟଣାଟା ହେଇଥିଲା ଆଜ୍ଞା ଜମି ଘଟଣା ହେଇଥିଲା ଜମି ବାଡ଼ି କେସ୍ର ବିବାଦ ନେଇକରି ଆଗରୁ ରାଗ ରେଶମି ରଖିଥିଲେ ସେମାନେ। ଆର୍ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରିକି, ବିଭିନ୍ନ ପ୍ରକାର ତାର ମାନେ ଧମକି ଦେଇକରି, ତାର ମାନେ ପଇସା ଦେଖେଇକରି, ତାର ମାନେ ଲୋକବଳ ଦେଖେଇକରି, ତାର ପ୍ରଶାସନକେ ଘିନି ନାମ ଟାଇମ୍ ପଡ଼ିଲେ ଏମିତି ଟାଇପ୍ର ଧମକି ମାନେ ଦେଇଥିଲେ। ଜୀବନରୁ ମାରିଦେମୁ ବୋଲିକରି ଧମକି ମାନେ ଦେଇଥିଲେ। ତେଣୁ ତେହେରୁ ଏତକର ଆଜ୍ଞା ଯେତେବେଲେ କୁହାବୁଲା ହେଲା ପରେ ଆମର ଝାମେଲା ଟୁଣା ଟୁଣା ଯେନ୍ ହେଲା ଭିତରେ ସେମାନେ ଫେରି ଆସିଲେ। ତାପରେ ଆମେ ସେନେ ଗାଁକେ ଏଫଆଇଆରଟେ ଦେମା, ହୁଡ଼ାକୁଦା କରିଯାଇଥିଲେ ବୋଲିକରି ତାରମାନେ ଲେଖମା ଅର୍ଜିଟେ ବୋଲିକରି ଆମେ ଭାଇମାନେ ବିଚାର କଲୁ ଆମର ଖୋଲାରେ। ତାପରେ ପିଲାତି ମହଲରେ ଆମର ଭାଇ ମାନେ ଜମାଟେ ଅଛନ୍ ଗୋଟେ ବୁଢ଼ାର, ସେମାନଙ୍କୁ ଡାକମା ଆର୍ କ୍ଷେତ୍କେ ଖୋଲାକେ ଏନ୍ତା ହୁଡ଼ା କୁଦା କରିକରି କେତେବେଳେ ରାଗ ରେଶମୀରେ ମାରିଦେବେ, ଆର୍ ଥାନାରେ ଗୋଟେ ଏଫଆଇଆର ଦେମା ଆର୍ ପୁଣି ଗାଁରେ ଗୋଟେ ଦେମା ବୋଲିକରି ଆମେ ବିଚାର କରୁଥିଲୁ। ସେ ବିଚାର କରୁଥିଲା ସମୟରେ ସେମାନେ ଆମେ ସିଆଡ଼େ କରୁଥିଲୁ, ଏମାନେ ପଳେଇ ଆସିଲେ। ଯେତେବେଳେ ଘରକେ ପଳେଇ ଆସିଲେ, ସିଧା ଘରକେ ଆସିକରି ମୋର୍ ମାଇକେ ତାର୍ମାନେ ହାଟୁ ହୁଡ଼ା ହୁଡ଼ି କଲେ, ଟିକେ ମୁହଁ ଦେଖାଲାକେ ସେମାନେ ଘିଚି ଆନିକରି ଆଜ୍ଞା ତାର ଡ୍ରେସ୍ ପତ୍ରକେ ସବୁ ଘିଚି କରି ସବୁ ହତା କରିକିରି ମୁଡ଼େ ବି ଟଙ୍ଗିଆ ଚୋଟ ମାରିଥିଲେ। କାଣା ଯେ ବ୍ଲଡ଼ ସରସର ହେଇ। ୱାଇଫ୍ର ନାଁ ହଉଛେ କୌଶଲ୍ୟା ବଗର୍ତ୍ତି। ମାର ଧରି ଆଜ୍ଞା ଆମେ 6 ଜଣ ଆକ୍ରାନ୍ତ ହେଇଥିଲୁ। ପହିଲା ହଉଛେ ଛାଲୁ ବଗର୍ତ୍ତି, ତାପରେ ଦେବାର୍ଚନ ବଗର୍ତ୍ତି, ତାପରେ ସୁରଥ ବଗର୍ତ୍ତି, ଶୁଭେନ୍ଦ୍ର ବଗର୍ତ୍ତି, ପ୍ଲସ୍ ଯୀଶୁ ବଗର୍ତ୍ତି, ପ୍ଲସ୍ ମୋର୍ ୱାଇଫ୍ କୌଶଲ୍ୟା ବଗର୍ତ୍ତି। କୌଶଲ୍ୟା ବଗର୍ତ୍ତିକେ ଆମେ ନେଇଥିବାର ଆଗରୁ ଆଟାକ୍ କରିବାରୁ ଆମେ ଇଆଡ଼ୁ ଯେତେବେଳେ ଗଲୁ, ସେ ସମୟରେ ସେମାନେ ମେଢ଼ା ଗେରା ଧରିକିରି ମୋର୍ ମାହେଜିର ସେ ଚିରା ତାର ଡ୍ରେସ୍ ପତର ଘିଚା ଘୁଚି କରିକିରି ବାଲ୍କେ ପୁତି କରି ପିଟି କରି ମୁଡ଼େ ତାର ମାନେ ରକ୍ତ ଝର ଝର ଅବସ୍ଥାରେ ମଝା ଗାଁ ଖୋଲିଥିଲା। ହେଇଛି ଆଜ୍ଞା ଆମର ଦେବାର୍ଚନ ବଗର୍ତ୍ତି, ସେ ହେଉଛନ୍ ମୋର ମହିଆ ଦାଦା। ପୋଲିସ ଆକ୍ସନ୍ ନେଇଛୁଁ ବୋଲି କହୁଛନ୍ ଆଜ୍ଞା, ସେତିକି ପ୍ରମାଣଟା ଆମେ ନେଇ ପାଇବା, ବାକି ନେଇଛୁଁ ବୋଲି କହୁଛନ୍, ଟୁଣା ପ୍ରମାଣ ପାଇଛୁଁ, କିନ୍ତୁ ଲିଖିତ ବାବଦରେ କିମ୍ବା ସେ କେସ୍ ଆମର ରେଜିଷ୍ଟ୍ରେସନ୍ ବି ତାର୍ ମାନେ ଆମେ ନେଇ ଜାନବାର୍। ଆଜି ଏଇଟା ଆଇଛୁଁ ସଦର ଥାନା କିଛି ଦାବି ପୂରଣ କରବାର୍କେ। ଯେନ୍ ମନେ ତାର୍ ମାନେ ଆମକୁ ତାର୍ ମାନେ ଆଟାକ୍ କରିଛନ୍, ଭିଡ଼ିଓ ମାଧ୍ୟମରେ ଦେଖିକରି ଯେତ୍କି ଲୋକ ଅଛନ୍ ଚିହ୍ନିକରି ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆହେବା କଥା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।